ଆଗୁଆ ଆସୁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ପାଗ ଅନୁକୂଳ। ଭାରତୀୟ ପାଣିପାଗ ବିଭାଗର ଆକଳନ, ମେ 27ରେ କେରଳ ଛୁଇଁବ ମୌସୁମୀ। ସାଧାରଣତଃ ଜୁନ୍ 1ରେ କେରଳ ପହଞ୍ଚେ ଦକ୍ଷିଣ ପଶ୍ଚିମ ମୌସୁମୀ। 2017ରେ ମେ 30, 2018ରେ ମେ 29, 2019ରେ ଜୁନ୍ 8, 2020ରେ ଜୁନ୍ 1 ଓ 2021ରେ ଜୁନ୍ 3ରେ କେରଳ ଛୁଇଁଥିଲା ମୌସୁମୀ। 2022ରେ ମେ 27ରେ ମୌସୁମୀ କେରଳ ପହଞ୍ଚିବ।
ବର୍ତ୍ତମାନ ଯାହା ଆକଳନ ଜାରି କରାଯାଇଛି, ବର୍ତ୍ତମାନ ଆମର ଅନୁମାନ କରାଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଖାପାଖି 27 ମେ ବେଳକୁ ଇଏ କେରଳ ଛୁଇଁବାର ସମ୍ଭାବନା, ଯେଉଁଥିରେ ମଡ଼େଲ ତ୍ରୁଟି ଯଦି ଦେଖିବା, ପାଖାପାଖି 4 ଦିନ ଆଗ ପଛ ହେବାର ମଧ୍ୟ ସମ୍ଭାବନା ରହୁଛି। ସାଧାରଣତଃ ଦେଖାଯାଇଥାଏ 1 ଜୁନରେ ଆମର କେରଳ ଛୁଉଁଥିବା ବେଳେ 10 ତାରିଖ ବେଳକୁ ଆମର ଓଡ଼ିଶାରେ ପ୍ରବେଶ କରିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯେଉଁଟାକି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳର ଏହା ପ୍ରବେଶ କରିଥାଏ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଅନ୍ ଆଭରେଜ୍ 10 ଦିନ କେରଳ ଛୁଇଁବାରେ 10 ଦିନ ଲାଗିଥାଏ। କିନ୍ତୁ ଏହା ସହିତ ସିଧାସଳଖ କୌଣସି ସମ୍ପର୍କ ନାହିଁ। ପରବର୍ତ୍ତୀ ସ୍ଥିତି ଯେଉଁ ରହିବ, କେମିତି ପାଗ ଅନୁକୂଳ ରହୁଛି, ପରବର୍ତ୍ତୀ ଯେଉଁ ଉତ୍ତର ମୁହାଁ କେମିତି ହେଉଛି ଯେଉଁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ, ତାପରେ ଧୀରେ ଧୀରେ ସେହି ଅନୁସାରେ ଆକଳନ ଜାରି କରାଯାଇଥାଏ।
ସାଧାରଣତଃ ମୌସୁମୀ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶା ପହଞ୍ଚେ। ଅର୍ଥାତ୍ ଯଦି ଆଇଏମ୍ଡି ଅନୁମାନ ସଠିକ୍ ହୁଏ, ତେବେ ଓଡ଼ିଶାରେ ଜୁନ୍ 7 ତାରିଖ ବେଳକୁ ପହଞ୍ଚିବ ମୌସୁମୀ। ସେପଟେ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି, ବଙ୍ଗୋପସାଗରରେ ଆସନ୍ତା ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ୱିଣ୍ଡିର ବିଭିନ୍ନ ମଡେଲର ଅନୁମାନ, 18-19 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ତାମିଲନାଡୁ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଏହା ମିଆଁମାର ଆଡ଼େ ଅଗ୍ରସର ହୋଇପାରେ। ଯଦି ଏପରି ହୁଏ, ତେବେ ଏହା ମୌସୁମୀ ଆଗମନକୁ ପ୍ରଭାବିତ କରିବ କି?
15ରୁ 19 ପିରିୟଡ଼ ରହୁଛି, ଗୋଟେ ଇଣ୍ଟେନ୍ସ ମନସୁନ୍ ପଲ୍ସ ଆସୁଛି। କେରଳରେ ବି ବର୍ଷା କରାଇବ ଆଉ ବଙ୍ଗୋପସାଗର ଚ୍ୟାନେଲଟାକୁ ବି ଆକ୍ଟିଭେଟ୍ କରିବ। ସେଇ ଟାଇମରେ ଆମର ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଚାନ୍ସେସ୍ ରହୁଛି ଆରାଉଣ୍ଡ 18-19। ଯଦି ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ବର୍ତ୍ତମାନ ଯଦି ଆପଣ ପ୍ରୋଗ୍ରେସ ପାଥ ଦେଖିବେ, ସେ ଯାଉଛି ବର୍ମା। ଏବେ ଯୋଉ ଆଣ୍ଟିସିପେଟ୍ ଆମେ କରୁଛୁ 18-19ରେ, ତାର ଯୋଉ ଟ୍ରାକଟା ରହୁଛି, ସେ ଆନ୍ଧ୍ର ଓଡ଼ିଶାକୁ ଟିକେ ଲାଇଟ୍ ଆଫେକ୍ଟ କରିପାରେ, ଟିକେ ଲାଇଟ୍ ବର୍ଷା ଦେଇପାରେ। ଇଏ ଟିକେ ମଏଶ୍ଚର ଦବ, କାଳବୈଶାଖୀ ବି ଟିକେ କରିଦେଇପାରେ। କିନ୍ତୁ ମଏଶ୍ଚରକୁ, ମନସୁନକୁ ଇଏ ଟେମ୍ପୋରାରୀ ସକ୍ ଦବ ଏତେ, କାରଣ ମନସୁନ ଗୋଟେ ବହୁତ ବଡ଼ system. Monsoon low pressure system ଯୋଉଟା ଆମେ କହୁଛୁ, ସେ ବହୁତ କମ ଲିମିଟେଡ ତାର ଇମ୍ପାକ୍ଟ ରହେ, କିନ୍ତୁ ଇମ୍ପାକ୍ଟ ରହେ, ଟିକେ ଡିଲେ କରିଦେଇପାରେ।
ଗତ 17 ବର୍ଷ ଧରି ମୌସୁମୀ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନ 2015କୁ ଛାଡ଼ି ସବୁବେଳେ ସଠିକ୍ ରହିଛି। ଏଥର ଅନୁମାନ ମୌସୁମୀ ସଅଳ ଆସିବ। ହେଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଠିକ୍ ସମୟରେ ମୌସୁମୀ ପହଞ୍ଚିବ କି? ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।